ସଂସଦ ପରିସରରେ ଠେଲାପେଲାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ବିରୋଧରେ ମାମଲା ରୁଜୁ। ବିଜେପିର ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ସଂସଦ ମାର୍ଗ ଥାନା ପୋଲିସ। ବିଏନ୍ଏସ୍ର ଧାରା 109, 115, 117, 125, 131 ଓ 351ରେ ରାହୁଲଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଧାରା 109କୁ ପୋଲିସ ହଟାଇ ଦେଇଥିବା କୁହାଯାଉଛି। ଧାରା 109 ହତ୍ୟା ଉଦ୍ୟମ ଅଭିଯୋଗ, ଆଉ ଏ ଧାରାରେ 10 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲ୍। ଧାରା 117 ଜାଣିଶୁଣି ଗଭୀର ଆଘାତ ଦେବା, ଏ ଧାରାରେ 7 ବର୍ଷ ଆରମ୍ଭ କରି ଆଜୀବନ ଜେଲ୍ ମଧ୍ୟ ହୋଇପାରେ। ଧାରା 115 କୌଣସି ବ୍ୟକ୍ତିଙ୍କୁ ଆଘାତ ଦେବା, ଏଥିରେ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହିତ 10,000 ଟଙ୍କା ଜୋରିମାନା ମଧ୍ୟ ହୋଇପାରେ। ଧାରା 131 ବ୍ୟକ୍ତିଗତ ଭାବରେ ଆକ୍ରମଣ ଏବଂ ଶାରୀରିକ ହିଂସା, ଏ ଧାରାରେ 3 ମାସ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଧାରା 125 ଜାଣିଶୁଣି କୌଣସି ବ୍ୟକ୍ତିଙ୍କୁ ବିପଦରେ ପକାଇବା, ଏ ଧାରାରେ 3 ମାସ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଦିଲ୍ଲୀ ଆର୍ଏମ୍ଏଲ୍ ହସ୍ପିଟାଲରେ ଚାଲିଛି ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ମୁକେଶ ରାଜପୁତଙ୍କର ଚିକିତ୍ସା। ଦୁହିଁଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ବ୍ୟାଣ୍ଡେଜ୍ ହୋଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ଉଭୟଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ସଂସଦ ପରିସରରେ ଠେଲାପେଲା ଘଟଣାକୁ ନେଇ ଦୁଇ ସାଂସଦ ମର୍ମାହତ ଥିବା କହିଛନ୍ତି ବିଜେପି ସାଂସଦ ରବିଶଙ୍କର ପ୍ରସାଦ। ଚିକିତ୍ସିତ ହେଉଥିବା ଦୁଇ ସାଂସଦଙ୍କୁ ହସ୍ପିଟାଲରେ ଭେଟିଥିଲେ ରବିଶଙ୍କର ପ୍ରସାଦ, ଆଉ ଏହି ଅବସରରେ ଭଲମନ୍ଦ ପଚାରି ବୁଝିଥିଲେ। ସଂସଦ ପରିସରରେ ପ୍ରତିବାଦ ସମୟରେ ଆଘାତର ଶିକାର ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ। ତାଙ୍କୁ ତୁରନ୍ତ ଆର୍ଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କର ଚିକିତ୍ସା ଜାରି ରହିଛି। ଘଟଣାକୁ ନେଇ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛି ବିଜେପି। ସଂସଦର କୌଣସି ପ୍ରବେଶ ଦ୍ୱାରରେ ଏଣିକି ହୋଇପାରିବନି ବିକ୍ଷୋଭ ପ୍ରଦର୍ଶନ। କଡ଼ା ନିର୍ଦ୍ଦେଶନାମା ଜାରି କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। କୌଣସି ସାଂସଦ, ସଦସ୍ୟ, ଗ୍ରୁପ୍ ସଦସ୍ୟ, ରାଜନୈତିକ ଦଳ ଏବଂ ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରିପାରିବେନି। ଏନେଇ ଲୋକସଭା ବାଚସ୍ପତି କଡ଼ା ନିର୍ଦ୍ଦେଶନାମା ଜାରି କରିଥିବା ସୂଚନା। ଗତକାଲି ସଂସଦର ପ୍ରବେଶ ଦ୍ୱାର ମକର ଦ୍ୱାର ନିକଟରେ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ସଦସ୍ୟଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ, ଯେଉଁଥିରେ ବିଜେପିର ଦୁଇ ସାଂସଦ ଆହତ ହୋଇଥିଲେ। କଂଗ୍ରେସକୁ ସୋସିଆଲ ସାଇଟ୍ ଏକ୍ସରୁ ନୋଟିସ୍। ଆମ୍ବେଦକରଙ୍କ ଉପରେ ପାର୍ଲାମେଣ୍ଟରେ ଅମିତ ଶାହା ଦେଇଥିବା ମନ୍ତବ୍ୟକୁ ଏକ୍ସରେ ଅପଲୋଡ୍ କରିଥିବାରୁ କିଛି କଂଗ୍ରେସ ନେତାଙ୍କୁ ନୋଟିସ୍ ଜାରି କରିଛି ଏକ୍ସ। ଆମ୍ବେଦକରଙ୍କ ଉପରେ ମନ୍ତବ୍ୟକୁ ନେଇ ବ୍ୟାକଫୁଟ୍ରେ ଥିବା ବିଜେପି ଏହି ଭିଡିଓକୁ ନେଇ କଂଗ୍ରେସ ଉପରେ ବର୍ଷୁଛି। ଭିଡିଓକୁ ଏଡିଟ୍ କରି କଂଗ୍ରେସ କେନ୍ଦ୍ର ଗୃହମନ୍ତ୍ରୀଙ୍କର ମନ୍ତବ୍ୟକୁ କଦର୍ଥ କରିଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରୁଥିବା କହିଛି ବିଜେପି। ଏଭଳି ସ୍ଥିତିରେ କିଛି କଂଗ୍ରେସ ନେତାଙ୍କୁ ଏକ୍ସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଶୁଣିବାକୁ ମିଳୁଛି କାଳେ କେନ୍ଦ୍ର ଗୃହ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟର ଅନୁରୋଧରେ ଏହି ନୋଟିସ୍ ଜାରି କରାଯାଇଛି। ତେବେ କଂଗ୍ରେସର କହିବା କଥା, ପାର୍ଲାମେଣ୍ଟରେ ଅମିତ ଶାହା ଯାହା କହିଛନ୍ତି ତାହା ରେକର୍ଡରେ ଅଛି, ଦେଶବାସୀ ତାହା ଲାଇଭ୍ ଦେଖିଛନ୍ତି। ଜୟପୁରର ଏକ ତେଲ ଟାଙ୍କିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 10ରୁ ଅଧିକ ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଜୟପୁର ଅଜମେର ରାଜପଥରେ ଟ୍ରକ୍ ଏବଂ ଏକ ଏଲ୍ପିଜି ବୋଝେଇ ଟ୍ୟାଙ୍କର ସହିତ ମୁହାଁମୁହିଁ ଧକ୍କା ହେବା ପରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଖୁବ୍ କମ୍ ସମୟ ମଧ୍ୟରେ ସହରର ଭାନକୋଟ୍ରା ଅଞ୍ଚଳରେ ଥିବା ଇନ୍ଧନ ପମ୍ପରେ ବ୍ୟାପିଗଲା। ତୈଳ ପେଟ୍ରୋଲ ପମ୍ପରେ ପାର୍କିଂ ହୋଇଥିବା ଅନେକ ଗାଡ଼ି ମଧ୍ୟ ନିଆଁରେ ପୋଡ଼ି ଯାଇଥିଲା। ଅଗ୍ନିକାଣ୍ଡରେ ପ୍ରାୟ 40ଟି ଗାଡ଼ିରେ ନିଆଁ ଲାଗିଯାଇଥିଲା। 19ଟି ଟ୍ରକ୍, 2ଟି ବସ୍, 3ଟି ପିକଅପ୍, 3ଟି କାର୍, ଗୋଟିଏ ବାଇକ୍ ପୁରା ଜଳିଯାଇଛି। ଅଗ୍ନିଶମ ବାହିନୀ ଏବଂ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ କରୁଥିଲେ। ନିଆଁକୁ ଆୟତ୍ତ କରାଯାଇଛି ଏବଂ କେବଳ ଗୋଟିଏରୁ ଦୁଇଟି ଗାଡ଼ି ବାକି ଅଛି। ଗୁରୁତରଙ୍କୁ ଭେଟିବା ପାଇଁ ଡାକ୍ତରଖାନାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଭଜନଲାଲ। ଗୁରୁତର ଲୋକଙ୍କୁ ସବାଇ ମାନସିଂ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ବାବା ସାରଥୀଙ୍କ ପାଇଁ ଚାଲିଛି ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ। ସାରଥୀଙ୍କର ପୂଜା କରୁଛନ୍ତି ଲୋକେ। ଢେଙ୍କାନାଳ କାମାକ୍ଷାନଗର ଖଟୁଆ ହତାରେ ସାରଥୀ ବାବାଙ୍କର ପୂଜା ପାଇଁ ଶତାଧିକ ଲୋକଙ୍କର ଭିଡ଼ ଲାଗିଛି। ଘଣ୍ଟ ଘଣ୍ଟା ଧରି ବାଦ୍ୟଯନ୍ତ୍ରର ତାଳେ ତାଳେ ଚାଲିଲା ଭଜନ କୀର୍ତ୍ତନ। ସାରଥୀ ବାବାଙ୍କର ଏହି ସତ୍ସଙ୍ଗରେ ଭୁବନ, ଆଠଗଡ଼, ଅନୁଗୁଳ, କଟକ ଓ ପୁରୀରୁ ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇଥିଲେ। ସାରଥୀ ବାବା ହେଉଛନ୍ତି ଆମ ପାଇଁ ପ୍ରଭୁ ନାରାୟଣ, ଯିଏ ଯାହା କହିଲେ ବି ଆମର କିଛି ଫରକ ପଡ଼ିବନି ବୋଲି ଲୋକେ କହିଛନ୍ତି। ତେବେ ସାରଥୀଙ୍କୁ ନେଇ ତାଙ୍କ ନାଁରେ ଯେଉଁ ଅପବାଦ ହେଉଛି ସେସବୁ ମିଥ୍ୟା ବୋଲି କହିଛନ୍ତି ଭକ୍ତ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି।
ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 4 ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଆସନ୍ତା 22 ତାରିଖ ଯାଏଁ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 22 ତାରିଖରୁ ପାଗ ଶୁଖିଲା ରହିବ। ଏହାପରେ ପୁଣି ପାରଦ 40 ଡିଗ୍ରୀ, କ୍ଷମା କରିବେ, ଏହାପରେ ପାରଦ ପୁଣି 4 ଡିଗ୍ରୀ ହ୍ରାସ ପାଇ ତାପମାତ୍ରା ପୁଣି ଖସିବାର ସମ୍ଭାବନା ରହୁଛି। ବାଘୁଆ ମହୁମାଛି ଆକ୍ରମଣରେ ଛାତ୍ରଛାତ୍ରୀ ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଫକୀରାବାଦର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲୁଥିବା ସମୟରେ ବାଘୁଆ ମହୁମାଛି ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସମସ୍ତେ କିଛି ସମୟ ପାଇଁ ଛତ୍ରଭଙ୍ଗ ଦେଇଥିଲେ। 14 ଜଣ ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇଥିଲେ। ଶିକ୍ଷକ ଏବଂ ସ୍ଥାନୀୟ ଲୋକମାନଙ୍କର ସାହାଯ୍ୟରେ ଆହତମାନଙ୍କୁ ଛତା ମେଡିକାଲ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ହେବା ପରେ ଘରକୁ ପଠାଯାଇଥିଲା। ମନ୍ଦିର ଭିତରେ ଚାଲିଛି ପାଠପଢ଼ା। ସାର୍ ପଢ଼ାଉଛନ୍ତି, ପିଲାଏ ପଢ଼ୁଛନ୍ତି। 10 ବର୍ଷ ଧରି ଏଭଳି ଶିବ ମନ୍ଦିରର ଅଗଣାରେ ଚାଲିଛି ପାଠପଢ଼ା। ଆଉ ମନ୍ଦିର ରୋଷ ଘରେ ରୋଷେଇ ହେଲେ ପିଲାଏ ବାହାରେ ଖାଆନ୍ତି ମଧ୍ୟାହ୍ନ ଭୋଜନ। ପ୍ରାଥମିକ ଶିକ୍ଷାର ଏଭଳି ବିକଳ ଚିତ୍ର ସାମ୍ନାକୁ ଆସିଛି କଟକ ସାଲେପୁରରୁ। ସାଲେପୁର ମୁରୁକୁଣ୍ଡି ଗାଁର ଶିବ ମନ୍ଦିରରେ ବସି ପାଠ ପଢ଼ୁଛନ୍ତି ଦାସସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପିଲାଏ। ବୃଷଭ ମହାରାଜାଙ୍କର ଚାରିପଟରେ ତଳେ ବସି କୁନି କୁନି ପିଲାଏ ପାଠ ପଢ଼ୁଛନ୍ତି। ଏ ଛୋଟିଆ ସ୍ଥାନରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ନ୍ତି। ଗୋଟିଏ ପଟେ ମନ୍ଦିର ଘଣ୍ଟ ଘଣ୍ଟା, ପୂଜାନୀତି ଏବଂ ଶ୍ରଦ୍ଧାଳୁଙ୍କର କୋଳାହଳ ପରିବେଶ, ଅନ୍ୟପଟେ ପିଲାଙ୍କର ପାଠପଢ଼ା। ବେଢ଼ା ଖୋଲା ଥିବାରୁ କୁକୁର ମାଙ୍କଡ଼ମାନଙ୍କର ଅବାଧ ପ୍ରବେଶ ଭୟ ସୃଷ୍ଟି କରିଥାଏ। ସମସ୍ୟା ଏତିକିରେ ସରେନି। ବର୍ଷା ଦିନେ ବର୍ଷା ଛାଟ ମାରେ ଏବଂ ଏହା ସହିତ ପାଣି ପଶିଯାଏ। ଖରାଦିନେ ଖରାର ଉତ୍ତାପ ସାଙ୍ଗକୁ ଶୀତଦିନେ ଥଣ୍ଡା କାଲୁଆ ପବନ ପିଲାଙ୍କୁ କଷ୍ଟ ଦେଇଥାଏ। ବିଦ୍ୟାଳୟର ନିଜସ୍ୱ ଗୃହ ନଥିବାରୁ ମନ୍ଦିର ବେଢ଼ାରେ ଶିକ୍ଷକମାନେ ପାଠ ପଢ଼ାଇବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ପିଲାମାନେ ଯେଉଁଭଳି ଭୋଜନ କରୁଛନ୍ତି, ସେଠାରେ ବୁଲା କୁକୁର ବୁଲୁଛନ୍ତି। କେତେବେଳେ ପିଲାଙ୍କର ଖାଦ୍ୟ ଝାମ୍ପି ନେଇଯିବେ ତାହା ମଧ୍ୟ କହିହେବ ନାହିଁ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ବିଜେପି ସାଂସଦଙ୍କର ପ୍ରତିନିଧି ମଣ୍ଡଳୀ। ପୁରୀରେ ନୂଆ ଏୟାରପୋର୍ଟ ଏବଂ କଟକ ଚାରିବାଟିଆ ଏୟାରଫିଲ୍ଡକୁ ପୂର୍ଣ୍ଣାଙ୍ଗ ବେସାମରିକ ବିମାନ ବନ୍ଦର ପାଇଁ ଅନୁରୋଧ କରିଛନ୍ତି ସାଂସଦମାନେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଓଡ଼ିଶାର ସାଂସଦଙ୍କର ଏକ ପ୍ରତିନିଧି ମଣ୍ଡଳୀ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମନୋହର ନାଇଡୁଙ୍କୁ ଭେଟିଛନ୍ତି। ରାଜ୍ୟରେ ନୂତନ ବିମାନବନ୍ଦର ନିର୍ମାଣ, ନୂତନ ଟର୍ମିନାଲ ନିର୍ମାଣ, ବିମାନବନ୍ଦର ସମ୍ପ୍ରସାରଣ ଓ ସଂଯୋଗୀକରଣ, ଯାତ୍ରୀ ସୁବିଧା ଏବଂ ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏ ପ୍ରତିନିଧି ମଣ୍ଡଳୀଙ୍କର ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ନୂତନ ବିମାନବନ୍ଦର ନିର୍ମାଣ, ନୂତନ ଟର୍ମିନାଲ ନିର୍ମାଣ, ବିମାନବନ୍ଦର ସମ୍ପ୍ରସାରଣ, ସଂଯୋଗୀକରଣ, ଯାତ୍ରୀ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ବିଜେପି ସାଂସଦମାନଙ୍କ ପକ୍ଷରୁ ଉପସ୍ଥାପିତ କରାଯାଇଥିବା ଦାବିଗୁଡ଼ିକ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ନୂତନ ଟର୍ମିନାଲ ନିର୍ମାଣ କିଭଳି କରାଯିବ, ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର ଦ୍ୱିତୀୟ ପର୍ଯ୍ୟାୟ ନବୀକରଣ, ପୁରୀରେ ନୂଆ ବିମାନବନ୍ଦର ପ୍ରତିଷ୍ଠା ସହିତ କଟକ ଚାରିବାଟିଆ ଏୟାରଫିଲ୍ଡକୁ ପୂର୍ଣ୍ଣାଙ୍ଗ ବେସାମରିକ ବିମାନବନ୍ଦରରେ ପରିଣତ କରାଯାଉ। ରାଉରକେଲା ଓ ଜୟପୁର ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ ଓ ବଲାଙ୍ଗୀର ତୁଷୁରା ଏୟାରଷ୍ଟ୍ରିପ୍ର ନବୀକରଣ କରିବା ପାଇଁ ସାଂସଦମାନେ ମନ୍ତ୍ରୀଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ଜୁଆ ଖେଳିବାକୁ ଯାଇ ପ୍ରାଣ ହରାଇଲେ ସୁନ୍ଦରଗଡ଼ ସହରର ଯୁବକ। ଯୁବକ ଜଣକ ବନଦୁର୍ଗା ମନ୍ଦିର ପଡ଼ାର ପୈଜଲ। ହୃଦଘାତରେ ଯୁବକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଲକ୍ଷାଧିକ ଟଙ୍କା ଧରି ସେ ଝାଡ଼ଖଣ୍ଡ ସୀମାନ୍ତ ଟାଙ୍ଗରଙ୍ଗା ନିକଟ ଜଙ୍ଗଲରେ ଜୁଆ ଆଡ୍ଡାକୁ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଅନ୍ୟପଟେ ସନ୍ଧ୍ୟାରେ ତଳସରା ପୋଲିସ ଜୁଆ ଆଡ୍ଡାରେ ଚଢ଼ାଉ କରି ଜଣକୁ ଧରିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରଲର, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ସୁନ୍ଦରଗଡ଼ ସଦର ଥାନା ବନ୍ଧପାଲି ଏମସିଏଲ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ କୋଇଲା ବୋଝେଇ ଟ୍ରଲର ସହିତ ସର୍ଟ ସର୍କିଟ୍ ହୋଇ ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁଝର ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ। ଏନେଇ କେନ୍ଦୁଝର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା ଜାନୁଆରୀ 4 ତାରିଖରେ ପାଟଣା ପଞ୍ଚାୟତ ସମିତି ସଭାଗୃହରେ ଏଥିପାଇଁ ବୈଠକ ଆୟୋଜିତ ହେବା ନେଇ ନିର୍ଦ୍ଦେଶନାମା ଜାରି ରହିଛି, ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତ 13 ତାରିଖରେ ପାଟଣା ପଞ୍ଚାୟତ ସମିତିର 14 ଜଣ ନିର୍ବାଚିତ ସମିତି ସଭ୍ୟ କେନ୍ଦୁଝର ଉପଜିଲ୍ଲାପାଳ ଉମାଶଙ୍କର ଦଳେଇଙ୍କ ନିକଟରେ ସୁକାନ୍ତିଙ୍କ ବିରୋଧରେ ଆଣିଥିଲେ ଅନାସ୍ଥା ପ୍ରସ୍ତାବ।
କଳାହାଣ୍ଡି ଜିଲ୍ଲା ପାଇଁ ଗୌରବ ଆଣିଲେ କୁମ୍ଫୁ ଛାତ୍ରଛାତ୍ରୀ। ହାଇଦ୍ରାବାଦରେ ଅନୁଷ୍ଠିତ ଜାତୀୟ ଚାମ୍ପିଅନସିପ୍ରେ ଚମକିଛନ୍ତି ଧର୍ମଗଡ଼ କୁମ୍ଫୁ ଏକାଡେମୀର 8 ଜଣ ଛାତ୍ରଛାତ୍ରୀ। 5 ଗୋଟି ଗୋଲ୍ଡ ମେଡାଲ, 3ଟି ସିଲଭର ମେଡାଲ ଏବଂ 2ଟି ବ୍ରୋଞ୍ଜ ମେଡାଲ ପାଇଁ କଳାହାଣ୍ଡି ପାଇଁ ଗୌରବ ଆଣିଛନ୍ତି। ଏହି ଏକାଡେମୀରୁ 11 ଜଣ ଛାତ୍ରଛାତ୍ରୀ ଜାତୀୟ ଚାମ୍ପିଅନସିପ୍ରେ ଯୋଗ ଦେଇଥିଲେ। ଏଥିରେ କଟାସ, ସ୍ପାଇରିଂ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସମେତ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନାରେ ମୋଟ 1100 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ବାଜିମାତ କରିଛନ୍ତି ଓଡ଼ିଶାର କୁମ୍ଫୁ ପ୍ରତିଭା। ଏମାନଙ୍କୁ ସରକାରୀ ସ୍ତରରେ ପ୍ରୋତ୍ସାହନ ପାଇଁ ଦାବି ହୋଇଛି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍ ବ୍ୟବସ୍ଥା। ଅନ୍ନପ୍ରସାଦ ବିକ୍ରି କରୁଥିବା ସୁପକାର ସହାୟକମାନେ ପିନ୍ଧିବେ ଗେରୁଆ ରଙ୍ଗର ପୋଷାକ। ମହାପ୍ରସାଦ ବିକ୍ରି ବେଳେ ଏମାନେ ଗେରୁଆ ରଙ୍ଗର ପୋଷାକ ପିନ୍ଧି ମହାପ୍ରସାଦ ବିକ୍ରି କରିପାରିବା ସହିତ ସହାୟତା ମଧ୍ୟ କରିପାରିବେ। ଆଉ ଶୁଖିଲା ଭୋଗ ଦୋକାନରେ କାର୍ଯ୍ୟ କରିବା ସହାୟକମାନେ ପିନ୍ଧିବେ ନେଳିଆ ରଙ୍ଗର ଗଞ୍ଜି। ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତି କ୍ରମେ ସୁଆର ମୁହାସର ନିଯୋଗ ଆନନ୍ଦ ବଜାର କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ କରିଛି। ଆସନ୍ତା 25 ତାରିଖରୁ ଗେରୁଆ ରଙ୍ଗର ପୋଷାକ ପିନ୍ଧି ଆନନ୍ଦ ବଜାରକୁ ଆସିବେ। ସେପଟେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଏକ ଅନୁଧ୍ୟାନ କମିଟି ଗଠନ କରାଯାଇଛି। ତଦାରଖ ଓ ବିଶୃଙ୍ଖଳା ରୋକିବାକୁ 20 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନେ ପର୍ଯ୍ୟାୟକ୍ରମେ 8 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ଏହା ସହିତ ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କର କ୍ଷେତ୍ରରେ ବି କଟକଣା ଲଗାଯାଇଛି। ଦୋକାନ ମାଲିକଙ୍କ ବ୍ୟତୀତ ଅନ୍ୟ କେହି ମହାପ୍ରସାଦ ଦୋକାନ ଚଳାଇ ପାରିବେନି। ଯେଉଁମାନଙ୍କ ନାଁରେ ଦୋକାନ ରହିଛି ସେମାନଙ୍କୁ ଦୋକାନ ଚଳାଇବାକୁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିସହିତ ଅନ୍ୟ ମହାପ୍ରସାଦ ଏବଂ ଶୁଖିଲା ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କୁ ସହାୟତା ପାଇଁ ଜଣେ ଲେଖାଏଁ ସହାୟକ ରଖିବାକୁ ଅନୁମତି ପ୍ରଦାନ କରାଯାଇଛି। ସେହି ଅନୁସାରେ ହିଁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ସହାୟକଙ୍କର ତାଲିକା ପ୍ରଦାନ ପରେ ଆନନ୍ଦ ବଜାରରେ କେଉଁମାନେ ରହିବେ ତାର ସ୍ୱୀକୃତି ମିଳିଛି। ଯେଉଁ ଅସାମାଜିକ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ବ୍ୟକ୍ତିମାନେ ଆସି ଆନନ୍ଦ ବଜାରରେ ଉତ୍ପାତ କରୁଥିଲେ, ଆନନ୍ଦ ବଜାରରେ ସେମାନଙ୍କର ପ୍ରବେଶରେ କଟକଣା ଲଗାଯିବ। ସେପଟେ ଆନନ୍ଦ ବଜାରରେ ଯେଉଁମାନେ ମହାପ୍ରସାଦ ବିକ୍ରି କରୁଛନ୍ତି ଓ କେଉଁମାନେ ବିକ୍ରି କରୁନାହାନ୍ତି ତାଙ୍କୁ ଚିହ୍ନଟ ପାଇଁ ନୂଆ ଡ୍ରେସକୋଡ୍ ବ୍ୟବସ୍ଥା ଆହୁରି ଶୃଙ୍ଖଳା ଆଣିପାରିବ ବୋଲି ବିଶ୍ୱାସ ରହିଛି। ନୂଆବର୍ଷରୁ ନାଟମଣ୍ଡପରେ ନୂତନ ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ପୁରୁଷ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ନୂଆ ଦର୍ଶନ ବ୍ୟବସ୍ଥା ନୂଆ ବର୍ଷରୁ ଆରମ୍ଭ ହେବ। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ନୂଆ ବର୍ଷରୁ ନୂଆ ଦର୍ଶନ କରିବେ ଶ୍ରଦ୍ଧାଳୁ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରତ୍ନଭଣ୍ଡାର ମରାମତି ଉପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ଏନ୍ଜିଆର୍ଆଇ ରିପୋର୍ଟ ଆଧାରରେ ଚାଲିଛି ରତ୍ନଭଣ୍ଡାର ମରାମତି। ଯେଉଁମାନେ ମରାମତି ସମୟରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଛି। ଆନନ୍ଦ ବଜାରରେ ଶୃଙ୍ଖଳା ପ୍ରସଙ୍ଗରେ ମଧ୍ୟ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ଏକ କମିଟି ମଧ୍ୟ ଗଠନ କରାଯାଇଛି। ପୂର୍ବରୁ ଆନନ୍ଦ ବଜାର ଶୃଙ୍ଖଳା ପାଇଁ ସେନା ନିବୃତ୍ତ କର୍ମଚାରୀଙ୍କୁ ନେଇ ଗଠନ କରାଯାଇଥିଲା ଏକ କମିଟି। ତେବେ ଆନନ୍ଦ ବଜାରରେ ଆହୁରି ଶୃଙ୍ଖଳା ଆସିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ନାଟମଣ୍ଡପରେ ନୂତନ ଦର୍ଶନ ବ୍ୟବସ୍ଥା ପ୍ରସଙ୍ଗରେ ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।